ଜଳ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟର ଖେଳାଳିମାନେ। ଗତ 8 ଦିନ ଧରି ଚାଲିଥିଲା ଓଡ଼ିଶା ୟାଚିଂ ଆସୋସିଏସନର ନ୍ୟାସନାଲ୍ ସେଲିଂ ଲେବୁଲ୍ କୋର୍ସ ପାଇଁ ପ୍ରତିଯୋଗିତା। ପୁରୀ ସମୁଦ୍ର କୂଳ ଓ କଟକ ମହାନଦୀରେ ଅନୁଷ୍ଠିତ ହୋଇଛି ଏହି ପ୍ରଶିକ୍ଷଣ। ୱିଣ୍ଡ ସର୍ଫିଂ ବା ସେଲିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଜାତୀୟ ସେଲିଂ ମାନଦଣ୍ଡର 1, 2 ଏବଂ 3 ଲେବୁଲ୍ କୋର୍ସରେ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ କରିଛି ଜାତୀୟ ଫେଡେରେସନ। ଏହାକୁ ଦୃଷ୍ଟିରେ ରଖି ଏହି ଆୟୋଜନ କରିଛି ଓଡ଼ିଶା ୟାଚିଂ ଆସୋସିଏସନ। ଗତକାଲି ସିଲଭର ସିଟି ବୋଟ୍ କ୍ଲବ ମହାନଦୀ ଗର୍ଭରେ ଆଡଭାନ୍ସ ଏଣ୍ଟରପ୍ରାଇଜ୍ ସେଲିଂ ଅଭ୍ୟାସ ଶିବିର ଏବଂ ନ୍ୟାସନାଲ୍ ସାର୍ଟିଫିକେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି।
ଆମର ଶର୍ମା ସାର୍ ଆସିଥିଲେ, ତ ସେ ଭଲ ଟ୍ରେନିଂ ଦେଲେ। ତ ତାଙ୍କ ଥ୍ରୁରୁ ଆମେ ଥିଓରି କ୍ଲାସ୍ କରିଥିଲୁ। ଥିଓରି କ୍ଲାସ୍ରେ ସବୁ ଶିଖେଇଲେ। ତାପରେ ଆମକୁ ବୋଟ୍କୁ ପାଣିକି ନେଇକି ଗଲେ। ସି ବିଚ୍ରେ ବି ଆମେ କରିଛୁ, ପୁରୀରେ କରିଥିଲୁ। ତ ଭଲ ଶିଖଉଥିଲେ ସବୁ କିଛି। ମହାନଦୀଟା ବି ଭଲ ହେଲ୍ପଫୁଲ୍ ହେଉଛି। ତାପରେ ବି ଆମର ୱିଣ୍ଡ ଆସିଲେ ଆମର ବୋଟ୍ଟା ସେଲିଂ ବୋଟ୍ ଚାଲିଛି, ତ ବାସ୍ ଖାଲି କଣ୍ଟ୍ରୋଲ କରିବାର ଅଛି, ବାଲାନ୍ସିଂ କରିବାର ଅଛି ବୋଟ୍କୁ।
ନ୍ୟାସନାଲ୍ ସାର୍ଟିଫିକେସନ୍ କ୍ୟାମ୍ପ ଆମର ଏବେ ଏଠି କଣ୍ଡକ୍ଟ କଲୁ ଆମର ସିଲଭର ସିଟି ବୋଟ୍ କ୍ଲବରେ, ଯେଉଁଟାକି ଆମର Government of Odisha Sports Department ତରଫରୁ ଆମକୁ ବହୁତ ହେଲ୍ପ ମିଳିଲା, ଯେଉଁଥିପାଇଁ ଆମେ ଏଠି କଟକରେ 2 ଦିନ କଲୁ ଏବଂ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ରେ ସେଠି ଆମେ 4 ଦିନ କଲୁ ଏବଂ ଷ୍ଟାଲିନରେ ବି 2 ଦିନ କଣ୍ଟିନ୍ୟୁ କଲୁ, ଯେଉଁଟାକି ଆମ ପାଇଁ ବହୁତ ଭଲ ରହିଲା। ପିଲାମାନେ ସବୁ ଆମର ବହୁତ ଭଲ ଆଚିଭମେଣ୍ଟ କଲେ। ସବୁ ପିଲା ଅଲମୋଷ୍ଟ ଆମର 12 ଜଣ ପିଲା ୟା ଦେହରେ ଆମେ ପାର୍ଟିସିପେଟ୍ କରିଥିଲୁ। 12 ଜଣ ପିଲାରୁ ଅଲମୋଷ୍ଟ ସମସ୍ତେ ଏବଭ୍ 90% ରଖିଛନ୍ତି ମାର୍କ ତାଙ୍କର।
ଏଇ ଟାଇପ୍ର ସ୍ପୋର୍ଟସରେ ଏବେ ୟୁଥ୍ ବହୁତ ପାର୍ଟିସିପେଟ୍ କରୁଛି। ମୁଁ ବି ୟୁଥ୍ରେ ହିଁ ଯାଉଛି। ମୁଁ ଏବେ ଇନ୍ ନ୍ୟାସନାଲ୍ ଏବେ ପାର୍ଟିସିପେଟ୍ କରୁଛି। ଏଠି ବହୁତ ସାରା ୟୁଥ୍ ଆଣ୍ଡ ସିନିୟର୍ସ ପ୍ଲେୟର୍ସ ମାନେ ଅଛନ୍ତି। ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଏବେ ବହୁତ ଡେଭଲପ୍ ହେଲାଣି with Mahanadi and Silver City Boat Club ଆମକୁ ବହୁତ ସପୋର୍ଟ ଏବେ ବି କରୁଛି। It's a very vast water body, ତ ଏଠି ୱିଣ୍ଡ ବି ଆମକୁ ହେଲ୍ପଫୁଲ୍ କରୁଛି। କିଛି ଇକ୍ୱିପମେଣ୍ଟସ୍ ବି ଆମ ପାଖରେ ଅଛି, ଯାହାଦ୍ୱାରା ଆମେ ଟ୍ରେନିଂ କରୁଛେ ୱିଥ୍। ଆମେ ଏବେ level 1 to 3 course ଏବେ କମ୍ପ୍ଲିଟ୍ କଲେ ୱିଥ୍ the enterprises boat. ତ ଆମକୁ YAI and OYA ଆମକୁ ବହୁତ ହେଲ୍ପ କରୁଛି ୱିଥ୍ the training.
ଆହୁଲାର ବିନା ସାହାଯ୍ୟରେ କେବଳ ପବନର ଗତିବିଧି ସହାୟତାରେ ଜଳକ୍ରୀଡ଼ା କରିବାକୁ କୁହାଯାଏ ୱିଣ୍ଡ ସର୍ଫିଂ ବା ୱିଣ୍ଡ ସେଲିଂ। ମୋଟ 12 ଜଣ କ୍ରୀଡ଼ାବିତ୍ ସଫଳତାର ସହିତ 90%ରୁ ଅଧିକ ନମ୍ବର ରଖି ଏହି ନ୍ୟାସନାଲ୍ ସେଲିଂ ଲେବୁଲ୍ କୋର୍ସରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୁରୀରେ 4 ଦିନ ଏବଂ କଟକ ମହାନଦୀରେ 2 ଦିନ ଧରି ଚାଲିଥିଲା ଏହି ପ୍ରଶିକ୍ଷଣ। ଥିଓରି ସହିତ କରାଗଲା ପ୍ରାକ୍ଟିକାଲ ପରୀକ୍ଷା। ଓଡ଼ିଶାରେ ଅନେକ ଭଲ ପ୍ରତିଭା ରହିଥିବାର କୋଚ୍ କହିଛନ୍ତି। କମ୍ ବୟସର କ୍ରୀଡ଼ାବିତ୍ଙ୍କର ସଂଖ୍ୟା ବୃଦ୍ଧି ପାଇବା ଉଚିତ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କୋଚ୍। ମହାନଦୀ ଜଳରାଶିରେ ଏହି କ୍ରୀଡ଼ା ପାଇଁ ଅନେକ ସମ୍ଭାବନା ରହିଛି। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଏହି କ୍ରୀଡ଼ା ପାଇଁ ଅନେକ ପ୍ରୋତ୍ସାହନ ମିଳୁଥିବା ସଂଘ କର୍ମକର୍ତ୍ତାମାନେ କହିଛନ୍ତି। ଆଗାମୀ ଭବିଷ୍ୟତରେ କଟକ ମହାନଦୀରେ ଏହି ଜଳକ୍ରୀଡ଼ା ଅନ୍ତର୍ଗତ ସମସ୍ତ ପ୍ରକାର କ୍ରୀଡ଼ା ପାଇଁ ଭରପୁର ସୁବିଧା ସୁଯୋଗ ଉପଲବ୍ଧ କରାଇବାକୁ ରାଜ୍ୟ ସରକାର ଯୋଜନା ମଧ୍ୟ ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି।
ୱିଣ୍ଡ ସେଲିଂ ଆମର ଯେଉଁ ଆମେ ଏବେ ଶିଖୁଛୁ, ରିସେଣ୍ଟଲି ଆମେ ଯାଇଥିଲୁ ପୁରୀ। ସେଠି ଗୋଟେ କ୍ୟାମ୍ପ ଥିଲା ସେଲିଂର। ସେଇଟା 5ରୁ 10 ମାର୍ଚ୍ଚ ଯାଏଁ ଚାଲିଥିଲା। ଆମ ଇନଷ୍ଟ୍ରକ୍ଟର କମାଣ୍ଡର ML Sharma, ସିଏ ଆମକୁ ଏଇଟାର ପ୍ରଶିକ୍ଷଣ ଦେଇଥିଲେ। ତ ଏଇଟାରେ ସେଲିଂ ମେନଲି ଡିଫିକଲ୍ଟ ବି ଥାଏ, କଷ୍ଟ ବି ଥାଏ, ଡେଞ୍ଜରସ୍ ବି ଥାଏ। ଯଦି ଆମେ ସମୁଦ୍ରରେ କଲେ, ଡିପ୍ ସିରେ ବହୁତ ଡିଫିକଲ୍ଟ ଥାଏ। ତାକୁ ଟ୍ରେନିଂ କିନ୍ତୁ ନେଇଗଲେ ସେଇଟା ବହୁତ ଇଜି ହେଇଯାଏ। ୱିଣ୍ଡ ବନ୍ଦ ହେଇଗଲା ପରେ ତାକୁ ରକିଂ କରିକି ଆସିବାକୁ ପଡ଼ିଲା। ତା ଦେହରେ ୱେଟ୍ ଗୋଟେ ଆଡ଼େ ଦେଇକି ତାପରେ ପୁଣି ଅପୋଜିଟ୍ ଆଡ଼େ ଦେଇକି ତାକୁ କରିବାକୁ ପଡ଼େ। ତାପରେ ସେଲ୍ଟାକୁ, ଯେଉଁ ବୋଟ୍ ସେଲ୍ ବୋଟ୍ଟାକୁ ତାକୁ ଆଗକୁ ବଢ଼େଇବାକୁ ପଡ଼ିଥାଏ। ଆଉ ସେଥିରେ ଡର ବି ଥାଏ, ଯେଉଁ କେପ୍ସାଇଜ୍ ହେବାର, ବୋଟ୍ ପୁରା ଉଲ୍ଟି ଯିବାର। ତାକୁ ତା ପାଇଁ ବି ତାର ରିକଭରି କେମିତି କରିବାକୁ ଅଛି, ସେସବୁର ବି ଟ୍ରେନିଂ ଦିଆହେଇଛି ଆମକୁ।
पहला तो हम चाहते हैं कि जितना यंग एज से बच्चे स्टार्ट करेंगे ना, वो ज़्यादा बेटर है। ये बेसिकली ये स्पोर्ट में ये एक इकलौता स्पोर्ट है जिसमें आपको एक इंडिविजुअल को फुल सेल्फ डिपेंडेंट बना देता है। तो इसमें बेसिकली ये होता है कि बचपन से ही बंदा अकेले पानी में होता है।
तो जो अंडर 15 बोट है, वो बिल्कुल एक ही बंदे का बोट है और ये लोग काफ़ी जो है बेसिकली समंदर के अंदर आप जा रहे हो अकेले, तो वो बच्चे को एकदम फुल मोटिवेटेड करता है और वो सेल्फ डिपेंडेंट बना देता है। तो हम बेसिकली ये ट्राई कर रहे हैं कि यहाँ के जितने बच्चे हैं, अभी तो फिलहाल बहुत अच्छा कैचिंग अप है, लेकिन जो एज क्राइटेरिया है, जो काफ़ी काफ़ी मतलब कि 15 के बाद में मोस्ट ऑफ देम है, तो हम चाहते हैं कि थोड़ा सा कम एज में आए, 10 साल, 11 साल, 12 साल, ताकि उनको एक लंबा टाइम मिले स्पोर्ट्स सीखने के लिए, वो बहुत अच्छा रहेगा।
ଟୁରିଜମ ଡିପାର୍ଟମେଣ୍ଟ ଆଉ ଓଟିଡିସି ଯେତେବେଳେ ଏ କନସେପ୍ଟ ହେଲା ସିଲଭର ସିଟି ବୋଟ୍ କ୍ଲବ, ଏଇଟା ଗୋଟେ ନିଆରା କନସେପ୍ଟ ହିସାବରେ ଆମେ ନେଇଛେ। ନିଆରା କନସେପ୍ଟ ଏଇଥିପାଇଁ ଯେ କଟକ ଯୋଉଟା ମାନେ ଆମର ପ୍ରାଇଡ, ଆମେ ଯୋଉ ଯାହାକୁ କହୁଛୁ ସିଲଭର ସିଟି, ଯୋଉଟା ମହାନଦୀ ଉପରେ ଯେତେବେଳେ କଲୁ ପରିକଳ୍ପନା, we went ahead because ଆମ ପାଖରେ ଏକ୍ସପର୍ଟ ଲାଇକ୍ ସବୀର ଭାଇ ଆମ ପାଖରେ ଅଛନ୍ତି। ଆମେ ତାକୁ କ'ଣ କଲୁ, now we have come to a point where things have started moving smooth. ଆଜି ଯୋଉ ସେଲିଂ ଗୋଟେ ନ୍ୟାସନାଲ ଲେଭେଲର ଗୋଟେ ପ୍ରଶିକ୍ଷଣ କ୍ୟାମ୍ପଟେ କରାଯାଉଛି, ଆପଣ ଦେଖିବେ ସେ ପିଲା ଆସିଲା, ଆପଣ ଦେଖିବେ ଯେ ମାନେ ୟଙ୍ଗଷ୍ଟର୍ସ, ୟଙ୍ଗ ମାନେ students like her, like many other students, they are getting a chance. ଆମେ ଖୁସି ଏଇଥିପାଇଁ ଯେ ଆହୁରି ବେଶୀ ୟା ପାଇଁ ବ୍ୟାକୁଳତାଟା ବଢୁଛି ଆଉ ଟୁରିଜମ ଡିପାର୍ଟମେଣ୍ଟ ଚିନ୍ତା କରୁଛି ଯେ ୟା ପାଇଁ ଯାହା ଆବଶ୍ୟକ, ଆହୁରି ବେଶୀ ୟଟ୍ ଆବଶ୍ୟକ, ତା ବ୍ୟାକଅପ୍ ଆମେ ଦବୁ, ଅନ୍ୟାନ୍ୟ ଯାହା ଫାସିଲିଟେସନ ତା ବ୍ୟାକଅପ୍ ଆମେ ଦବୁ।
ଜଳକ୍ରୀଡ଼ା ସମ୍ପର୍କିତ ତାଲିମ ଓ ପ୍ରତିଯୋଗିତା ପାଇଁ ମହାନଦୀର ଜଳରାଶି ଏକ ପ୍ରକୃଷ୍ଟ କ୍ଷେତ୍ର। ଧୀରେ ଧୀରେ ଏହି ଦିଗରେ ଆଗକୁ ବଢ଼ିବା ପାଇଁ ସଜବାଜ ହେଉଛନ୍ତି ସରକାର, ଯାହା ସମସ୍ତଙ୍କ ପାଇଁ ଏକ ଶୁଭ ସଂକେତ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।